ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ବ୍ଲଗ୍ଟି ବନାଉଛି, ଯାହାକି କେବେ ବି ଆପଣଙ୍କୁ ମୋ ବ୍ଲଗ୍ରେ ଦେଖେଇ ନଥିଲି ଗୋଟେ ଯେଉଁ ଜିନିଷ, ବର୍ତ୍ତମାନ ସେଟାକୁ ଆପଣଙ୍କୁ ଆଜି ଦେଖେଇବି। ଦେଖି ଆମ ଘର ପାଖରେ ଯେଉଁ ବ୍ୟାକଗ୍ରାଉଣ୍ଡ, ଆମ ଘର କେମିତି କ'ଣ ଅଛି, ଆଉ ଆମ ଘର ପାଖରେ କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଘର ପାଖରେ ଅଛି ବର୍ତ୍ତମାନ, ଘର ପାଖରେ ଅଛି ବର୍ତ୍ତମାନ। ମୁଁ ଆମ ଘର ଦେଖେଇବି, ଘର ଆଗରେ ସବୁ କ'ଣ ଅଛି, ଏଇଠି ଆମ ଘର ପାଖରେ ସବୁ କ'ଣ ଅଛି ଦେଖେଇବି। ଦେଖନ୍ତୁ ଆପଣମାନେ, ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମ ଘର ପାଖ ଘର। ବର୍ତ୍ତମାନ ଘର ପାଖରେ ଦେଖିପାରୁଥିବେ ଗୋଟେ ପୋଖରୀ ଅଛି। ପୋଖରୀ ଆଗରେ ବର୍ତ୍ତମାନ ଦେଖିପାରୁଥିବେ କଦଳୀ ଗଛ। ଏ କୋଠା ଘର ଦେଖିପାରୁଥିବେ ଆମର ରଙ୍ଗ ଫଙ୍ଗ ହେଇନି, ସେମିତି ଖାଲି ଅଛି। ଇଏ ହେଉଛି ଆମ ଘର। କଲର୍ ଫଲର୍ କିଛି ହେଇନି। ରାସ୍ତା ଦେଖିପାରୁଥିବେ, ଟ୍ରାକ୍ଟର ଫାକ୍ଟର ଯାଇକି ସମସ୍ତେ ଘର ଫର ବାଗା ବାଗି କରୁଛନ୍ତି। ଟ୍ରାକ୍ଟର ଯାଇକି ଭାଙ୍ଗିଗଲାଣି, ବାଗା ରିପାରିଂ ବି ହେଇନି। ଦେଖିପାରୁଥିବେ, ଆମ ଘରୁ ଫାଷ୍ଟ ବାହାରିଲା ପରେ କିଛି ଦୂର ଆସିଲା ପରେ ଗୋଟେ ମନ୍ଦିର ଅଛି, ଯାହାଦ୍ୱାରା କି ମନ୍ଦିର ବନା ହେଇନି, ସେମିତି ପୂଜା ପାଉଛନ୍ତି, ଯାହାକି ହରଗୌରୀ, ହରଗୌରୀ ଦେଖିପାରୁଥିବେ। ଏପଟେ ଏ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଏପଟ ଛୋଟ ପଡ଼ିଆଟି ଅଛି ଗୋଟେ। ଏପଟେ ପୁରା ଦେଖିବେ ପୁରା ଫାଙ୍କା ବିଲ। ଆଗରେ ଦେଖିପାରୁଥିବେ ବୈତରଣୀ ନଦୀ ପୁରା। ସିଆଡ଼ୁ ଗଛ ଫଛ, ଘର ଦ୍ୱାର କିଛି ନାହିଁ, ପୁରା ଫାଙ୍କା ବିଲ ପୁରା ସମ୍ପୂର୍ଣ୍ଣ ଅଛି, ଦେଖିପାରୁଥିବେ। ଆଗରେ ଦେଖିପାରୁଥିବେ, କିଛି ଦୂର ଗଲା ପରେ ଆଗରେ ହନୁମାନ ମନ୍ଦିର ପଡ଼ିବ। ହନୁମାନ ମନ୍ଦିର ପାଖରେ ବଟବୃକ୍ଷ ଅଛି, ଆପଣ ଦେଖୁଛି। ବଟବୃକ୍ଷ ପାଖରେ ଟ୍ୟୁବୱେଲଟି ଦେଖିପାରୁଥିବେ। ଏ ସୁନ୍ଦର ପ୍ଲେସ୍ଟି, ଆପଣଙ୍କୁ ଖରା ଦିନରେ ଏଠି ଗରମ ହେବାର ନାହିଁ, ଫ୍ୟାନ୍ ବି ଆବଶ୍ୟକ ନାହିଁ। ପୁରା ଦେଖିପାରୁଥିବେ ବୈତରଣୀ ନଦୀ, ଏପଟର ପୁରା ନଦୀ ପାଖରେ ଆମେ ଅଛୁ। ଆମ ହନୁମାନ ମନ୍ଦିର ବର୍ତ୍ତମାନ ହନୁମାନ ଯଜ୍ଞ ପାଇଁ ଦେଖିପାରୁଥିବେ, ଆମ ଯଜ୍ଞ ବାଗା ଚାଲିଛି। 7 ତାରିଖ ପୂଜା, ଏଠି 8 ତାରିଖ ଯଜ୍ଞ। ସୁନ୍ଦର ପ୍ଲେସ୍ଟି। ବର୍ତ୍ତମାନ ଏ ଜାଗାର ଗରମ କେବେ ବି ହେବନି ଆପଣଙ୍କୁ, ପୁରା ସବୁବେଳେ ହିଁ ଥଣ୍ଡା, ଫ୍ୟାନ୍ ଆବଶ୍ୟକ ନାହିଁ। ଏପଟେ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ ଯାଇଛି ଗାଁକୁ ଯାଇଛି, ସିଧା ଗାଁକୁ ଯାଇକି ସେପଟେ ମେନ୍ ରୋଡ଼ ବାହାରିଛି। ଏପଟେ ଦେଖିପାରୁଥିବେ ବାଇପାସ୍ ବି ଏପଟେ ଅଛି। ଏ ବି ମେନ୍ ରୋଡ଼ NH 20, ଆପଣ ଜାଣିଥିବେ, ପୁରା ଚାନ୍ଦବାଲିରୁ ଆଖଣ୍ଡଳମଣି ରୋଡ଼ ଏପଟେ ସିଧା ପାଖରେ। ବର୍ତ୍ତମାନ ଆଜି ଆପଣମାନଙ୍କୁ ଦେଖିଲି ଆମ ଘର ପାଖର ଦୃଶ୍ୟ ସମ୍ପୂର୍ଣ୍ଣ ଧରଣର ଦେଖିଲି, ଯେ କି ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି। ଆଉ କେତେବେଳେ ଗୋଟେ ଛୋଟ ବ୍ଲଗ୍ଟି ବନେଇଲେ ଆପଣମାନଙ୍କୁ ଦେଖେଇବି, ଆମ ଗାଁ ଟୋଟାଲଟା ଦେଖେଇବି, ଆମ ଗାଁଟା କେମିତି କ'ଣ, ଗାଁ ପାଖରେ କ'ଣ ଅଛି, ଆପଣ ସମ୍ପୂର୍ଣ୍ଣ ଦେଖିବେ। ବର୍ତ୍ତମାନ ଏଇ ଯେଉଁ ଛୋଟ ଭିଡ଼ିଓଟିକି ନିହାତି ଦେଖନ୍ତୁ,